ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ବର୍ଷା ଦିନରେ ତ ସମସ୍ତେ କାଗଜରେ ଡଙ୍ଗା କରି ଭସେଇଥିବ। ଡଙ୍ଗା ଭସେଇବାରେ କେତେ ମଜା ଲାଗେ ନା? କିନ୍ତୁ ପିଲାମାନେ, ଏହାର ପଛରେ ଓଡ଼ିଶାର ନୌବାଣିଜ୍ୟର ଏକ ବଡ଼ ପରମ୍ପରା ଲୁଚିକି ରହିଛି। କାର୍ତ୍ତିକ ମାସରେ ସାଧବ ପୁଅମାନେ ବାଣିଜ୍ୟକୁ ଯାଉଥିଲେ ଆଉ ଆଷାଢ଼ ମାସରେ ସେମାନେ ଫେରି ଆସୁଥିଲେ ପୁଣି। ତ ଋତୁଚକ୍ରରେ ବର୍ଷା ଋତୁର କେତେ ମହତ୍ତ୍ୱ ଆମେ ଏଇଠି ଜାଣିପାରୁଛେ। ତ ଚାଲ ପିଲାମାନେ, ଆଜି ପାରାଦୀପରେ ସବୁ ପରିବର୍ତ୍ତନ ଘଟିଛି। ବାଣିଜ୍ୟରେ ଆଉ ସେଇ ପୁରୁଣା ପରି ଡଙ୍ଗା ଯାଉନାହିଁ। ଆଜି ବୋଟ୍ ଇତ୍ୟାଦି ଲଞ୍ଚ ଭଳି ବଡ଼ ବଡ଼ ଯାନ ଆଜି ଯାଉଛି ବାଣିଜ୍ୟ ପାଇଁ। ତ ଚାଲ ତେବେ ପିଲାମାନେ, ଆଜି ଦେଖିବା ଭାସିଯା ମୋର କାଗଜ ଡଙ୍ଗା।
ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫୋଟକା ଅସୁମାରୀ।
ପବନ ବହୁଛି, ଓଳିରୁ ପାଣି ପଡ଼ୁଛି, କାଗଜ ଡଙ୍ଗା ଭସେଇଲା ବେଳେ କେତେ ମଜା ଲାଗେ ନା ପିଲାମାନେ?
ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି।
ଏ ମୋର କାଗଜ ଡଙ୍ଗା ଭାସିଦା ଯା, ତୁ ବା ବତାସକୁ ଦେଖି ଡରିବୁନି, ଆଉ ମୁଁ ତୋତେ ହସି ହସି ବିଦାୟ ଦେଉଛି। ଯା ମୋର କାଗଜ ଡଙ୍ଗା ଭାସିଯା, ଦୂରକୁ ଦୂରକୁ ଭାସିଯା।
କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର।
କାର୍ତ୍ତିକ ମାସରେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଥିଲେ ଆଉ ମେଲାଣି ଦେଉଥିଲେ ମାଆମାନେ, ଆଉ ଆଷାଢ଼ ମାସ ପୂର୍ବରୁ ସେମାନେ ଫେରି ଆସୁଥିଲେ ପୁଣି ନିଜର ସ୍ଥାନକୁ, ଆଉ ସେତେବେଳେ ତାଙ୍କୁ ସ୍ୱାଗତ ଜଣାଉଥିଲେ ପୁଣି ତାଙ୍କୁ ପୂଜା ଅର୍ଚ୍ଚନା କରି ଆମର ସାଧବମାନେ।
ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ସୁବନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି।
ଆଷାଢ଼ ମାସରେ ବୋଇତରେ ଧନ ଦୌଲତ ଭର୍ତ୍ତି କରି ଆଣୁଥିଲେ ପିଲାମାନେ, ସାଧବ ପୁଅମାନେ, ଆଉ ମା ଭଉଣୀମାନେ ତାଙ୍କୁ ସ୍ୱାଗତ ଜଣାଉଥିଲେ ଦୀପ ଜଳାଇ, ନାରିକେଳ ଭାଙ୍ଗି, ଆଉ ତାଙ୍କୁ ସ୍ୱାଗତ ଜଣାଉଥିଲେ ବାଜା ବଜାଇ। ତାଙ୍କୁ ନେଇଯାଉଥିଲେ ଧନ ଦୌଲତ ଆଉ ନିଜର ଧନ ସମ୍ପଦକୁ ନିଜର ଘରକୁ ବାହୁଡ଼େଇ ନେଇଯାଉଥିଲେ। ସତରେ କେତେ ଅତୀତର କେତେ ବଳିଷ୍ଠ ପରମ୍ପରା ଲୁଚି ରହିଛି ନାହିଁ ପିଲାମାନେ?
ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି।
ସେଇ ବେଳ ବଦଳି ଯାଇଛି ପିଲାମାନେ। ଆଜି ଆଉ ନୌବାଣିଜ୍ୟ କରିବାକୁ ଏମିତି ବିଦାୟ ଦେଉନାହାନ୍ତି କି ଯାଉନାହାନ୍ତି, ବା ଯଦି ଯାଉଛନ୍ତି ବହୁତ ଅଳ୍ପ, ବହୁତ କମ୍। କିନ୍ତୁ ଆଜି ପାରାଦୀପ ପରିବର୍ତ୍ତନ ହେଇଛି, ତା'ର ସଂସ୍କୃତି ପରମ୍ପରା ପଛରେ ଲୁଚି ରହିଛି ସତ, କିନ୍ତୁ ତାହା ବହୁତ ନୂତନତାରେ ପଦାର୍ପଣ କରିଛି।
ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା।
ଏ ଡଙ୍ଗା ମୁଁ ତୋତେ ଏଇ ହାତରେ କେତେ ଭରସାରେ ଗଢ଼ିଛି, ଆଉ ତୋ ସାଥିରେ ମୁଁ କେତେ ଖେଳିଛି, କେତେ ଭରସାରେ ଖେଳିଛି। ତୁ ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀଙ୍କୁ ମିଶିବୁ ଆଉ ପରମ୍ପରାକୁ ପାଶୋରିବୁ ନାହିଁ। ପିଲାମାନେ, ଭାସିଯା ମୋର କାଗଜ ଡଙ୍ଗା ଶୁଣିଲ ତ? ଏହାର ସଙ୍ଗୀତଟିକୁ ସଜାଇଥିଲେ, ସ୍ୱର ଦେଇଥିଲେ କମଳୁ ସାର୍ ଓ ଗାଇଥିଲେ ଅଳକା ଓ ଶ୍ରଦ୍ଧାଞ୍ଜଳି। ରହୁଛି ତେବେ, ନମସ୍କାର। ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଠାରେ ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ସବୁ ବିଷୟ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗଣିତ ଓ ବିଜ୍ଞାନ ବିଷୟର ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିପାରୁଛନ୍ତି। ଆଉ ଭିଡ଼ିଓ ଗୁଡ଼ିକ ପିଲାମାନଙ୍କର ଭିଜୁଆଲାଇଜ୍ କରିବା ପାଇଁକା ପ୍ରାକ୍ଟିକାଲ ଓ ଏକ୍ସପେରିମେଣ୍ଟାଲ କରାଯିବା ସାଙ୍ଗେ ସାଙ୍ଗେ ମନୋରଞ୍ଜନ ଭିତ୍ତିକ କରାଯାଇଛି, ଯାହାଫଳରେ ପିଲାମାନେ ଖୁସିରେ ଖୁସିରେ ଶିଖିପାରିବେ। ଓ ମୁଁ ଆଶା କରିବି ଏହା ଯଦି ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ଆଣିପାରିବ ତେବେ ମୋତେ ଖୁସି ଲାଗିବ। ଏଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବ ସେଇଟାକୁ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର।